ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 20 February, Thursday. ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ସକାଳ 6ଟା 50 ପର୍ଯ୍ୟନ୍ତ, ତାପରେ ଆସିଯିବେ ବିଛା ରାଶିକୁ। ସପ୍ତମୀ ଅଛି ସକାଳ 9ଟା 58 ପର୍ଯ୍ୟନ୍ତ, ତାପରେ ଆସିଯିବ ଅଷ୍ଟମୀ। ଏ ଅଷ୍ଟମୀକି କୁହାଯାଏ କାଳା ଅଷ୍ଟମୀ। ଅଷ୍ଟକା ଶ୍ରାଦ୍ଧ ଆଜି ଅଛି। ବିଶ୍ୱ ସାମାଜିକ ନ୍ୟାୟ ଦିବସ ଅଛି ଆଜି। ଦତ୍ତାତ୍ରେୟ ସାଇ ଆଶ୍ରମରେ ମଧ୍ୟ ଆଜି କିଛି ବାର୍ଷିକ ଉତ୍ସବ ଅଛି। ତା ସହିତ ଆଜି ଯେଉଁମାନଙ୍କର ଘାତବାର ଅଛି, ତୁଳା କୁମ୍ଭଙ୍କର ଆଜି କେୟାରଫୁଲ ରହିବେ। ଆଜି ଗୁରୁ ଚାନ୍ଦ୍ରୀ ଯୋଗ ଅଛି। ନ୍ୟୁମରୋଲୋଜିରେ 20 ଅଛି, ଯିଏକି ଚନ୍ଦ୍ରମାଙ୍କର ଗୁରୁ ଚାନ୍ଦ୍ରୀ ଯୋଗ ବହୁତ ଶୁଭ ଯୋଗ ହେଇଥାଏ, ମାନ ସମ୍ମାନ ପ୍ରତିଷ୍ଠା ମିଳିଥାଏ। କିନ୍ତୁ ସବୁବେଳେ ଥିଲେ ବି, ଗୁରୁ ଚନ୍ଦ୍ର ଏକତ୍ର ଥିଲେ ବି ସବୁବେଳେ ଜଣକୁ ମାନ ସମ୍ମାନ ମିଳିବ ଏହା ବି ନୁହଁ। ଆର ଗୋଟେ ଲିମିଟେସନ ବି ଅଛି। ଯେଉଁମାନଙ୍କର ଅଛି ଅବଶ୍ୟ କିଛି ମିଳିଥାଏ, ଏହା ସତ୍ତ୍ୱେ ସବୁବେଳେ ମିଳିନଥାଏ। ସେ ଯୋଗର ସଂଯୋଗ ଦରକାର। ତା ସହିତ ଗୁରୁ ଯଦି ବକ୍ର ଥିବେ, ଚନ୍ଦ୍ର ଯଦି ଡେଡ୍ ହେଇଯାଇଥିବେ, ବହୁତ ବେଶୀ ଡିଗ୍ରୀରେ ଥିବେ, ତାହେଲେ କିଛି ପ୍ରୋବ୍ଲେମ ହେଇଥାଏ। ଆଜି ଗୁରୁବାର ଅଛି। ଗୁରୁବାରରେ କିଛି ମନ୍ତ୍ର ଶୁଣିବା, ମନ୍ତ୍ର ପାଠ କରିବା, ଗୁରୁଙ୍କ ପାଖରୁ ଆଶୀର୍ବାଦ ନେବା, ଇଏ ବହୁତ ଭଲ ହେଇଥାଏ। ଯଦି ବି ଆପଣଙ୍କର ବିଜି ସେଡ୍ୟୁଲରେ ଗୁରୁ ପାଖକୁ ଯାଇପାରୁନାହାନ୍ତି, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ବହୁତ ଭଲ ଗାଇଡାନ୍ସ ମିଳିବ। କାରଣ ଯେତେ କାମ କର, ଯାହା ବି କର, ଯଦି ଭିତରଟା ଷ୍ଟ୍ରଙ୍ଗ ନଥିବ, ତାହେଲେ ମନର ପାୱାର ବେଶୀ ନଥିବ, ବେଶୀ ଦିନ କୌଣସି କାମରେ ସଷ୍ଟେନ୍ କରିହେବ ନାହିଁ। ବହୁତ ପ୍ରୋବ୍ଲେମ୍ ଲାଇଫରେ ଆସିଥାଏ। ବାହାର ଠାରୁ ଭିତର ୱାର୍ଲଡ ସହିତ ଯେଉଁମାନେ କନେକ୍ଟ ଥାଆନ୍ତି, ଯେଉଁମାନଙ୍କର ମାଇଣ୍ଡ ସେଟ୍ ବହୁତ ସୁନ୍ଦର ଥାଏ, ଯେଉଁଟାକି ସ୍ଥିରତା ଥାଏ, ସେମାନଙ୍କର ମାଇଣ୍ଡରେ ଯେତେ ଯିଏ ପ୍ରଭାବ ପକାଇଲେ, ସିଚୁଏସନର ପଡ଼ିବ, ଘରର ପଡ଼ିବ, ବାହାର ଲୋକଙ୍କର ପଡ଼ିବ, ବହୁତ ପ୍ରଭାବ ଆସେ। ଇଭିନ୍ ବେଶୀ ପ୍ରଭାବ ଆସୁଛି ଅନଲାଇନରେ। ଯେଉଁମାନେ ସବୁ ବେଶୀ ସମୟ ଅନଲାଇନରେ ରହୁଛନ୍ତି, ଅନଲାଇନ କଣ୍ଟ୍ରୋଲ କରୁଛି, ଯେଉଁଟାକି ରାହୁର ଏନର୍ଜି। ତେଣୁ ଚନ୍ଦ୍ର ହେଉଛନ୍ତି ସଫ୍ଟ ପିଓର ପ୍ଲାନେଟ୍, ଯେଉଁଟାକି ସୌମ୍ୟ ଗ୍ରହ କୁହାଯାଏ। କିନ୍ତୁ ଚନ୍ଦ୍ରଙ୍କର ଆଜି ପ୍ରଭାବିତ ଦିନ ଅଛି। କିନ୍ତୁ ଚନ୍ଦ୍ରଙ୍କର ମାଇଣ୍ଡକୁ ଯେମିତି କେହି କଣ୍ଟ୍ରୋଲ ନ କରୁ, ନିଜ ମାଇଣ୍ଡ ନିଜ କଣ୍ଟ୍ରୋଲରେ ରହୁ, ସେଥିପାଇଁ କି ଆଜି କିଛି ସମୟ ମେଡିଟେସନ କରନ୍ତୁ। କ୍ଷୀର ହଳଦୀ ଆଜି ପିଅନ୍ତୁ। ଗୁରୁ ଚାନ୍ଦ୍ରୀ ଯୋଗ ଅଛି। କ୍ଷୀର ହଳଦୀ ଟୀକା ମଥାରେ ଲଗେଇ ପାରିବେ, ନାଭିରେ ଲଗେଇ ପାରିବେ। ଏସବୁ ଛୋଟ ଛୋଟ କାମ କଲେ ଦିନ ବି ସଜାଡ଼ି ହେଇଯିବ। ବିଜି ସିଡ୍ୟୁଲରେ ଆପଣ ଆଜି ଯେଉଁ ଖାଦ୍ୟ ଖାଉଛନ୍ତି, ତା ଦେହରେ ଟିକେ ଅଧିକ ହଳଦୀ ବ୍ୟବହାର କରିପାରିବେ। ପ୍ଲସ୍ ଆଜି ଆପଣ ଯେଉଁମାନଙ୍କର ଗ୍ୟାସ୍ ହୁଏ, ଥଣ୍ଡା କ୍ଷୀର ହଳଦୀ ପିଇବେ। ଯେଉଁମାନଙ୍କର ଗ୍ୟାସ୍ ନାହିଁ, ଆଜି ଚା ବଦଳରେ ଚାହା ବି କ୍ଷୀର ହଳଦୀ ପିଅନ୍ତୁ, ଅର୍ ଚାହା ନ ପିଇକି ବି ଆକୁ ପିଇପାରିବେ। ଯଦି ଦୁଇଟା ଚାହୁଁଛନ୍ତି, ଦୁଇଟା ବି ପିଇପାରିବେ। ଧନ୍ୟବାଦ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 13, ସୂର୍ଯ୍ୟାସ୍ତ 5ଟା 48। ଆଜିର ଶୁଭ ସମୟ 6ଟା 16ରୁ 7ଟା 48, ଦିନ 10ଟା 51ରୁ 1:09। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜିର ରାହୁ କାଳ 1:26ରୁ 2ଟା 52, କାଳବେଳା 2ଟା 52ରୁ 4ଟା 18, ବାରବେଳା 4ଟା 18ରୁ 5ଟା 44। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ ହେବ। କୌଣସି କଥାକୁ ନେଇକି ଆପଣ ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ହଠାତ୍ କୌଣସି କାମକୁ ଡେଇଁ ପଡ଼ନ୍ତୁ ନାହିଁ। ଯେଉଁ ଅଭ୍ୟାସ ଆପଣଙ୍କର ଥାଏ, ଆଜି ଟିକେ ପାବନ୍ଦି ଲଗାନ୍ତୁ, ନହେଲେ ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେଲେ ଅସୁବିଧା ହେବ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଇଟ୍ ୟେଲୋ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଆଜି ଛୋଟ ଛୋଟ କାମରୁ ଆପଣଙ୍କୁ ଆଜି ଖୁସି ମିଳିଯିବ। ବେଳେବେଳେ ବିନ୍ଦୁ ବିନ୍ଦୁ ମିଶିକି ସିନ୍ଧୁ ହେଇଥାଏ। ସେଥିପାଇଁ କି ବଡ଼ ଖୋଜିବା ଆପେ ଆପେ ମିଳିଯିବ। ଆଜି କିଛି ବଡ଼ ଖୋଜନ୍ତୁନି, ଆଜି ବହୁତ କିଛି ଛୋଟ ଛୋଟ ଖୁସି ଖୋଜି ନିଅନ୍ତୁ। ବହୁତ ଲୋକ ସହିତ କନେକ୍ଟ ହେବେ, ରିଲେସନ ଆଗକୁ ବଢ଼ିବ, କିଛି ବିଜନେସ୍ ଡିଲ୍ ହେବ, ପେପର ସାଇନ୍ ହେବ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ବହୁତ କେୟାରଫୁଲ ରୁହନ୍ତୁ। ଅଯଥା ଶତ୍ରୁ ହେଇଯିବ ଆଜି। କର୍ମଚାରୀ ପ୍ରୋବ୍ଲେମ ହେଇପାରେ, ନହେଲେ ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ ହେଇପାରେ, ଇଲେକ୍ଟ୍ରୋନିକ ସାମାନ ଡ୍ୟାମେଜ ହେଇପାରେ। କେୟାରଫୁଲ ରହିବେ। କୌଣସି କାମକୁ ନେଇକି ଆଜି ବହୁତ ସେଫ୍ଟି ସାଇଡକୁ ଆପଣ ଦେଖନ୍ତୁ। ପଶୁ, ମଶା, କୀଟ ପତଙ୍ଗ ଏଇସବୁକୁ ଆଜି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କ୍ରିଏଟିଭ ମାଇଣ୍ଡ ଆଜି ବହୁତ ଆକ୍ଟିଭ ହେଇଯିବ। ଖୁସି ରହିବେ। ପିଲାଙ୍କୁ ନେଇକି କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ, କିଛି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ହାର୍ଡ ଚାପ୍ଟରକୁ ଖୋଲନ୍ତୁ ବା ପଢ଼ନ୍ତୁ ଯେଉଁଟା ଡିଫିକଲ୍ଟ ଲାଗେ, କାରଣ ଆଜି କିଛି ଇଜି ହେଇଯିବ। ଆଜି ଯାହା ବି ପଢ଼ିବେ, ଏକ୍ଜାମରେ ଏ କାମରେ ଲାଗିବ। ରିଲେସନ୍ ଆଗକୁ ବଢ଼ିବ, ରୋମାଣ୍ଟିକ୍ ବି ରହିବେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ହଳଦିଆ ରଙ୍ଗ ଶୁଭ ରଙ୍ଗ। ସିଂହ ରାଶି, ପର୍ସନାଲ କାମରେ ଆଜି ବିଜି ରହିବେ। ଖାଇବା ପିଇବା ରେ ମହିଳାମାନେ ଆଜି ବେଶୀ ଗୁରୁତ୍ୱ ଦେବେ। କିଛି ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେବ। ଆପଣଙ୍କର ଯେଉଁ ଏନଭାରମେଣ୍ଟରେ ଅଛନ୍ତି, ସେ ଏନଭାରମେଣ୍ଟକୁ ସଜାଡ଼ିବେ। ଆଜି ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ଲାଇଟ୍ ରେଡ୍ କଲର୍। କନ୍ୟା ରାଶି, ଆଜି ଶୁଣିବେ ଆଉ ଶୁଣେଇବେ। ଆପଣ ଶୁଣେଇବାରେ ବହୁତ ମାହିର ଥାଆନ୍ତି, କିନ୍ତୁ ଆଜି ଶୁଣିବେ କ'ଣ, ସିଏ ବି ଗୋଟେ ଆଶ୍ଚର୍ଯ୍ୟ କଥା। ପେସେନ୍ସ ରଖି ଟିକେ ଶୁଣିବେ, ବେଶୀ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତିନି, ହଉ କହିଦିଅନ୍ତି। ଆଜି ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ କରିବେ। ଆଜି ପେପର ସାଇନ୍ ହେଇପାରେ। ଯଦି କିଛି ପ୍ରୋଜେକ୍ଟ କାମ ଅଛି, ଅବଶ୍ୟ ଏ କାମକୁ କରିନେବେ। ଆଜି ଗୋଟେ କୌଣସି କଥାରେ ଫୁଲ୍ କନସେନ୍ଟ୍ରେସନରେ କାମ କରନ୍ତୁ, ବଢ଼ିଆ ଆଚିଭମେଣ୍ଟ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଲୁଣି ଖାଦ୍ୟ, ଚଣା କି ମିକ୍ସଚର ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଆପଣଙ୍କୁ ଖାଦ୍ୟକୁ ନେଇକି, ଫ୍ୟାମିଲିକୁ ନେଇକି, ଫାଇନାନ୍ସକୁ ନେଇକି, ଫୁଡ଼କୁ ନେଇକି କିଛି ପ୍ରୋବ୍ଲେମ୍ ଅଛି। ଏ ପ୍ଲେଟର ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇପାରେ କିମ୍ବା ନଷ୍ଟ ହେଇପାରେ, ଖାଦ୍ୟ ହଉ, କିଛି ଗ୍ଲାସ୍ କିଛି ବା ରୋଷେଇ କଲାବେଳେ କ୍ଷୀର ପୋଡ଼ିଯିବାର, କ୍ଷୀର ଉତୁରିବାର ପସିବିଲିଟି ଅଛି। କେୟାରଫୁଲ୍ ରହିବେ। ଆପଣ ଆଜି ଅଧିକା କିଛି ଖର୍ଚ୍ଚ ହେବ, ରେଷ୍ଟଲେସ୍ ଫିଲ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣିବା ସହିତ ଓಂ ନମୋ ଭଗବତେ ବାସୁଦେବାୟ ନମ ଶୁଣନ୍ତୁ। ବିଛା ରାଶି, କୌଣସି କାମକୁ ଆପଣଙ୍କୁ ଆଜି କିଛି ରେଷ୍ଟ ମିଳିବ, ରାହତ ମିଳିବ। ଆଜି ଆପଣ ଶାନ୍ତିର ନିଶ୍ୱାସ ନେବେ। ଏବେ କେୟାରଫୁଲ ହେବେ। ଆପଣଙ୍କର ଏଇଟ୍ ହାଉସରେ ମଙ୍ଗଳ ଅଛନ୍ତି, ବକ୍ରତ ଅଛନ୍ତି। ଆଗକୁ ମଙ୍ଗଳ ବକ୍ରତ ଖୁବ୍ କମ୍ ଦିନରେ ଛାଡ଼ିବେ। କିଛି ବାଜିଯିବା, ପୋଡ଼ିଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଅନ୍ନେସେସରି କଥାରେ ପଶିବେନି। କିନ୍ତୁ ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କିଛି କାମ ହେଇଯିବ, ମନର କିଛି କଷ୍ଟ ଆଜି ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଧନୁ ରାଶି, ଆଜି ଛୁପା ରସ୍ତମ ହୁଅନ୍ତୁ ନାହିଁ। ଆପଣ ରିସ୍କ ଷ୍ଟେପ୍ ନେଇଯିବେ, କହିବେନି, କ'ଣ ହବ ଦେଖିବା, ନିଶ୍ଚୟ ଧରା ପଡ଼ିବ। ଯେତେ କାମ କରିଛନ୍ତି, ଆପଣଙ୍କର ପ୍ୟାରେଣ୍ଟସ୍ ହଉ, କେହି ଲୋକ ଜାଣିପାରନ୍ତି। ଆଜି ସିକ୍ରେଟଲି କାମ କରନ୍ତୁନି, ଆପଣଙ୍କ ମିଶନକୁ ପୋଷ୍ଟପୋନ୍ କରନ୍ତୁ। ଖର୍ଚ୍ଚ ଅଛି, ଦୌଡ଼ା ଅଛି, ଖାଦ୍ୟ ବଦହଜମି ହେଇପାରେ। ଯାହା ବି କରିବେ, ଆଜି ଆପଣଙ୍କୁ ଅଲଗା କେହି ଜାଣିବେ। ଏଣୁ ସାଇଲେନ୍ସର ଶବ୍ଦ ଅଛି। ଆପଣ ଭାବୁଛନ୍ତି ନାଇଁ, ମୁଁ ହ୍ୟାଣ୍ଡେଲ କରିବି, ଆଦୌ ନୁହେଁ। ଇଏ ଦିନେ ନା ଦିନେ କଥା ବାହାରିବ। ଆଜି ବହୁତ ରିସ୍କଫୁଲ ରୁହନ୍ତୁ, ରୁଟିନ୍ ୱାର୍କ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, କିଛି ପ୍ରଫିଟ୍ ମିଳିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ କଟେଇବେ। ଟାଇମ୍ ତ ଆପଣ ୱେଷ୍ଟ କରନ୍ତିନି, କିନ୍ତୁ ଆଜି କୌଣସି କାମକୁ ନେଇକି ତାର ପ୍ରଫିଟ୍ ଦିଗଟା ଦେଖିବେ। ଆଜି ମାଇଣ୍ଡର କିଛି କନସେପ୍ଟ ଚେଞ୍ଜ ହେବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ହନୁମାନ ଚାଳିଶା, ବଜରଙ୍ଗ ବାଣ ଏସବୁ ଆଜି ଶୁଣନ୍ତୁ। କୁମ୍ଭ ରାଶି, କର୍ମଯୋଗୀ ହେଇଯିବେ, ୱାର୍କହୋଲିକ ହେଇଯିବେ। ଆଜି ବହୁତ କାମ ଅଛି ଆପଣଙ୍କ ଗୃହରେ। ଯେମିତି ମେଳା ଚାଲିଛି, କୁମ୍ଭ ମେଳା ଆଜି ଚାଲିଛି କୁମ୍ଭ ରାଶିଙ୍କର। ଆପଣ ଆଜି କର୍ମ ବହୁତ କାମ କରିବେ, ସବୁ ପେଣ୍ଡିଂ କାମ କରିବେ, ଅପଡେଟ୍ କାମ କରିବେ। ପୁଣି ଆହୁରି କିଛି ଦାୟିତ୍ୱ ମିଳିବ। ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ଆଟଲିଷ୍ଟ ହେଲ୍ଥର ବି କେୟାର ନିଅନ୍ତୁ, ଖାଇବା ଠିକ୍ ରଖନ୍ତୁ, ଯେଉଁଟାକି ତାକତ ମିଳିବ କାମ କରିବା ପାଇଁକି। ଆପଣଙ୍କୁ ଆଜି କିଛି କ୍ୟାରିୟର ରିଲେଟେଡ୍ ଅଫର ମିଳିବ। ଯଦି ସର୍ଚ୍ଚ କରୁଛନ୍ତି, କ୍ୟାରିୟର ରିଲେଟେଡ୍ କରନ୍ତୁ, ଇଏ ବି ବହୁତ ଭଲ ରହିବ। ଆଜି ବହୁତ ବିଜି ସିଡ୍ୟୁଲରେ ଦିନ ଢଳିଯିବ, ଜାଣି ବି ପାରିବେ ନାହିଁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଆଜି କିଛି ଚେଞ୍ଜ ହେବ, କିଛି ଲକ୍ ଚେଞ୍ଜ ହେବ।
ଆଶୀର୍ବାଦ ମିଳିବ ଗୁରୁଜନଙ୍କର, କୌଣସି ସଜ୍ଜନଙ୍କ ସହିତ କନେକ୍ଟ ହେବେ। ଦୂର ଯାତ୍ରା ପାଇଁକି ଆଜି କିଛି ଚିନ୍ତା କରିବେ, କିଛି କାମ ବି ହେଇଯିବ, ଭଗବାନଙ୍କ ଆଶୀର୍ବାଦ ବି ମିଳିବ। କିଛି ହାୟର ଷ୍ଟଡି ରିଲେଟେଡ୍ ଯେଉଁମାନେ ଚାହୁଁଛନ୍ତି, ଆପଣଙ୍କର ଏଇ ଦିଗରେ କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଅଫିସରେ ହାୟର ଅଥରିଟି ଆପଣଙ୍କ ସହିତ ଆଜି କିଛି ଭଲ କୋଅର୍ଡିନେଟ୍ କରିବେ ଆଉ ଆପଣଙ୍କର କାମ ବି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ। ଆଜି ମଥାରେ କେଶର ତିଲକ କିମ୍ବା ହଳଦୀର ତିଲକ ଲଗାନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲର ଶୃଙ୍ଗାର କରନ୍ତୁ। ଆଜି ନାଭିରେ ହଳଦୀ ଲଗାନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ। ଧନ୍ୟବାଦ।